100 ଟଙ୍କା ଗୋଟେ କାନ୍ଦି। କେଣା 20 ନା? ଏ ଭାଇଙ୍କ ପାଖରୁ କଦଳୀ ନେଇକି ନେବାକୁ ଆସିବେ। Hi guys, welcome my YouTube channel. ସକାଳ 7ଟା ହେଇଗଲାଣି। ମୁଁ ଏବେ ଆଇଛି ଆମ ଗହିରେ ଧାନ କଟା ହେଉଛି ମେସିନ୍ ପଡ଼ିକି। ମୁଁ ଯାଉଛି ଦେଖିବାକୁ। ଦେଖିପାରୁଥିବେ, ମେସିନ୍ରେ ଧାନ କଟା ଚାଲିଛି। ମୁଖ୍ୟତଃ ଏ ପୁରୀ ଜିଲ୍ଲାର ବାଲିପୁଟ ପଞ୍ଚାୟତର ଗ୍ରାମ ବଡ଼ ଗହିର। ଦେଖିପାରୁଥିବେ ଆପଣମାନେ, ସେ ସବୁ ଆମର ମେସିନ୍ରେ କଟା ହେବ ଆଉ ଟ୍ରାକ୍ଟର ସାହାଯ୍ୟରେ ସବୁ ଧାନ ଉହା ହେବ। ଚାଲିଛି ଏପଟେ ଚାଷବାସ ଏମିତି। ଆଉ ଖରାଦିନ ତ ଏବେ ଆସିବ ପରେ ତାପରେ ଆମର କେନାଲ ପାଣି ଦେବ, ପୁଣି ଆଉ ଥରେ ଧାନ ଚାଷ ହେବ। ଏପଟେ ସବୁ ଚାଲିଛି ଏମିତି ଧାନ କଟାକଟି। ଏବେ ଧାନ କଟା ସବୁ ଦେଖାହେଲା। ଏବେ ଯିବା ଘରକୁ ଯିବା, ତାପରେ ବଜାରକୁ ଯିବା। ଆଜି ହାଟ ଅଛି, ଦେଖେଇବି ଆପଣମାନଙ୍କୁ। ଦା ନେଉଛ କ'ଣ ଧାନ କାଟିବାକୁ?
ଧାନ କଟାକୁ ଚାଷ ଧାନ ହେଇଗଲା କାଟିବା ପାଇଁ, ଧାନ କଟା ହବ।
ଆଉ ତମର ମେସିନ୍ ଧାନ କାଟୁନ?
ମେସିନରେ ଧାନ କଟା ହେବା ପାଇଁ ଏନେ ପାଗ ହେଇନି।
ଆଉ ତାହେଲେ ତମର ପାଗ ହେଇନି, ଲୋକ କାଟୁଛନ୍ତି।
ଲାଭ ସେମିତି କାଟୁଛନ୍ତି, ସେମିତି ଢିପ ଢିପି ଦେଖିକିରି କଟାକଟି କରୁଛନ୍ତି।
ତମେ ହାତରେ କାଟ ଠିକ୍, ବ୍ୟାୟାମ ବି ହବ, ଧାନ କଟା ବି ହବ, ସବୁ ହବ। ମେସିନ୍ ଆମର କ'ଣ ଆଗେ ମେସିନ୍ ନଥିଲେ ଲୋକ ପୁଣି କାଟୁଥିଲେ କେମିତି ନା? ଆଉ ଧାନ କଟା ଚାଲୁ ଆଉ କ'ଣ?
ଧାନ କଟା ଚାଲିଛି ଆଉ।
ଆଉ ଧାନ କଟା ଭଲ ରୁହ ସବୁ କର। ମାଛ ଆମର ଆସିଯାଇଛି ଗାଁକୁ ବିକ୍ରି କରିବାକୁ ଆଣିଛନ୍ତି। ଆଉ ମାଛ କିଲୋ କେତେ? 60 ଟଙ୍କା। ତମ ଘର କୋଉଟା? ଅରକୁଦରୁ ମାଛ ଆଇଛି ଗାଁକୁ ବିକ୍ରି ହେବା ପାଇଁ।
କଟକ ପଠାଉଛୁ?
ଆଉ ଆମର ଜେଜେ ମାଛ କିଣିବା ପାଇଁ ଆଇଛନ୍ତି। ହେଲା, ମାଛ ମାର ସରିଗଲା। ଏ କୋଉଥିରେ ଯିବ ଏଇନେ? ଓ, ଗାଡ଼ିରେ ଯିବ। ଅଟୋ ତମର ଅଛି ନା? ଆଉ ମାଛ ସରିଗଲା ମାର, ଏବେ ସିଏ ପଳେଇବେ ଅରକୁଦା। ମୋର ବି ମାଛ କିଣା ହେଇଯାଇଛି, ମୁଁ ଏବେ ଘରକୁ ଯାଉଛି। ଆଉ ତମେ ଯାଅ। ଆଉ କ'ଣ, ମୁଁ ମାଛ ଆଣି ଆମ ଘରେ ପହଞ୍ଚିଗଲି। ଏବେ ମାଛ ଭଜା ହେବ, ମୁଁ ଖାଇବି ଆଉ ଆମ ଘର ଲୋକ ସବୁ ଖାଇବେ। ମୁଁ ଯାଉଛି ଘର ଭିତରକୁ। ସବୁ ଏଟା ଭାଜି ଦେ, ପଖାଳ ମାଛ ତରକାରୀ ସବୁ କରିବା। ଆଉ କ'ଣ, ଆମର ମାଛ ଭଜା ଆରମ୍ଭ ହେଇଗଲା, ଭଜା ଚାଲିଛି। ଏ ମାଛ ନାଁ ହେଲା ମରୁଆ କୋକଲି। ମୁଖ୍ୟତଃ ଏ ମାଛ ଆମର ଶୀତ ଦିନେ ବେଶୀ ଧରାଯାଏ ଚନ୍ଦ୍ରଭାଗାରୁ ଆଉ ଅରକୁଦରୁ ଆଉ ପେଣ୍ଠକଟାରୁ। ଆଉ ମାଛ ଭଜା ବର୍ତ୍ତମାନ ସରିଗଲା, ଏବେ ମାଛ ଭଜା ହେବ। ମାଛ ଭଜା ଚାଲିଛି। ତାପରେ ଯିବା ମାଛ ଭଜା ଖାଇସାରି ତାପରେ ହାଟକୁ ଯିବା। ମୋ ଗାଧୁଆ ସରିଗଲା, ଏବେ ମୁଁ ଖାଇବାକୁ ବସିଛି। ଦେଖିପାରୁଥିବେ, ଭାତ, ଶାଗ, ଡାଲି, ମୁରା କୋଇଲି ଭଜା ଆଉ କୋବି ଚୁଙ୍ଗୁଡ଼ି ଆଳୁ ତରକାରୀ। ଏବେ ମୋର ଖାଇବା ସରିଲା ପରେ ମୁଁ ଏବେ ହାଟକୁ ଯିବି ଆଉ ଆପଣମାନଙ୍କୁ ହାଟ ଦେଖେଇବି। ଏବେ ଖାଇବା ଷ୍ଟାର୍ଟ କରିବା। ଫାଇନାଲି ମୋ ଖାଇବା ସରିଯାଇଛି, ଦେଖିପାରୁଥିବେ। ଏବେ ଯିବା ହାଟ ଆଡ଼ିକି। ଫାଇନାଲି ମୁଁ ଘରୁ ବାହାରି ଗଲି ଆଉ ହାଟରେ ପହଞ୍ଚିଲେ ହାଟ ନା କହିବି ଆଉ ହାଟ ଦେଖେଇବି ଆପଣମାନଙ୍କୁ। ଫାଇନାଲି ମୁଁ ଆସି ହାଟରେ ପହଞ୍ଚିଗଲି। ହାଟ ନାଁ ହେଲା ନଳିତାବଣି ହାଟ। ହାଟ ଭିଡ଼ ଚାଲିଛି, ବଡ଼ ହାଟ ଏଇଟା। ବାଇଗଣ କିଲୋ 10 ଟଙ୍କା। ଟମାଟୋ କିଲୋ ଭାଇ କେତେ? ଟମାଟୋ କିଲୋ? ଟମାଟୋ କିଲୋ 20। କଲରା, ବିନି, ମୂଳା, କଖାରୁ, ମୂଳା 10 ଟଙ୍କା ବିଡ଼ା, ଶାଗ ବି 10 ଟଙ୍କା। ସବୁ ଶସ୍ତା ଅଛି। ଟାଉନ ମାନେ ଅପେକ୍ଷା ଏ ହାଟରେ ଶସ୍ତା ଅଛି। ଫୁଲକୋବି ଗୋଟାକୁ 20 ଟଙ୍କା।
କେତେ ନବ ନା? ହଁ, ମୁଁ
ଆଉ ଫୁଲକୋବି ହଳ 50 ଟଙ୍କା। ଫୁଲକୋବି ହଳ ହେଲା 50 ଟଙ୍କା। ଭାଇ, ଦେଲ କୋବି 50 ଟଙ୍କାରେ ଦେବ। ଦେଖୁଥିବେ, ହାଟର ଭିଡ଼ ଜମିଛି। ଆଉ ଏପଟେ ଆମର ବାଇଗଣ ଥୁଆ ହେଇଛି, ଟମାଟୋ, ବନ୍ଧାକୋବି। ଭାଇ, ବନ୍ଧାକୋବି କେତେ? ବନ୍ଧାକୋବି ଗୋଟା 30। ଏପଟେ ଆମର ଦେଶୀ ଆଳୁ, ଗାଜର, ଲଙ୍କା, ଟମାଟୋ, ବନ୍ଧ୍ର କଦଳୀ, କଖାରୁ ସବୁ ଥୁଆ ହେଇଛି। ଆମର କୋବି ଆଉ ବାଇଗଣ ସବୁ କିଣା ସରିଗଲା।
ଏପଟେ ଭାଇଙ୍କର ବନ୍ତଳ କଦଳୀ ଆଉ କଦଳୀ ଆମର ବିକା ହେଉଛି। ଭାଇ, କଦଳୀ ଫେଣା କେତେ? ଭାଇଙ୍କର କଦଳୀ ଫେଣା ଗୋଟାକୁ 20 ଟଙ୍କା। କେତେ? 100 ଟଙ୍କା ଗୋଟେ କାନ୍ଦି। ଫେଣା 20 ନା? ଏ ଭାଇଙ୍କ ପାଖରୁ କଦଳୀ ନେଇକି ନେବାକୁ ଆସିବେ। ଗୋଟେ ଆମର ହୋଲସେଲ୍ ଦୋକାନ ବି ଅଛି। ଏପଟ ସାଇଡ଼୍ରେ ମୂଳା ଗଦା ହେଇଛି। ମୂଳା ବିଡ଼ା 10 ଟଙ୍କା। ଆଳୁ 15। ଏଠି ଆମର ଆଳୁ କିଲୋ 15, ପିଆଜ କିଲୋ 20। ଆମର ଆଳୁ କିଲୋ 15, ପିଆଜ କିଲୋ 20 ଟଙ୍କା। ଏପଟେ ମାଛ ବିକ୍ରି ହେଉଛି। ଆମର ବାଳିଆ ମାଛ, ରୋହି ମାଛ, କୋକଲି ମାଛ ଆଉ ଲାଙ୍ଗୁଡ଼ାଗୁଡ଼ି ମାଛ, କଙ୍କଡ଼ା ସବୁ ବିକ୍ରି କରାହେଉଛି। କୋକଲି ମାଛ 20 ଟଙ୍କା। ଶୀତ ଦିନେ ଖାଇବାକୁ ମଜା ଲାଗେ।
କୋକଲି ଅଧ କିଲୋ 20, କୋକଲି ଅଧ କିଲୋ 20।
ଗୋଟେ ଶାଗ ବିକ୍ରି ହେଉଛି।
20, 20, 20, କୋକଲି କିଲେ କିଲେ 40।
ଏ ଗଦା ଗଦା ମାଛ ବିକ୍ରି ହେଉଛି।
ମାଛ।
କୋକଲି କିଲୋ ଏଠି 40 ଟଙ୍କା କିଲୋ। ଏଠି ଡେଉଁନ୍ତି ଦେଖନ୍ତୁ।
82 58 ନା 82 28 90।
ଫାଇନାଲି ଆମର ହାଟ ସରିଗଲା, ଘରକୁ ଯାଉଛୁ ଆଉ ଘରକୁ ଯାଇ ବ୍ଲଗ୍ଟି ଶେଷ କରିବା। ହାଟରୁ ସବୁ କିଣା ସରିଗଲା, ତେବେ ଏବେ ଘରକୁ ଯିବା।
ହଁ।
ଆମେ ଉଦୟର ମୋର ହାଟ ସାରି ଘରକୁ ଯାଉଛୁ ଏବେ। ଜୁନିୟର ଗୁଡୁ କ୍ରିକେଟ ଖେଳୁଛି ଆଉ ଆମର ପଛପଟେ ପିଲା ଜଗିଛନ୍ତି। ଆମର ଏଇ ହାର୍ଦ୍ଦିକ ପାଣ୍ଡ୍ୟା। ସତ୍ୟା, ସତ୍ୟା କେଉଁ କ୍ଲାସ୍ରେ ପଢ଼ୁଛୁ?
ତୃତୀୟରେ।
ଯଦି ଆମ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ସତ୍ୟା, ଏବେ ରହିବା। ଆଉ ଆମ ବ୍ଲଗ୍ଟି ଶେଷ କରୁଛି।